Hello friends, welcome to our channel Current Affair Point. ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଆପକମିଂ ଯେଉଁ ଓଡ଼ିଶା ହୋମଗାର୍ଡ଼ର ଏକ୍ଜାମ୍ ରହିଛି, ସେଥିପାଇଁ ପିଲାମାନେ ମୁଁ ତୁମମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ କଟକର କେତେକ ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇକି ଆସିଛି। ତ ପିଲାମାନେ, ଆଜିର ଭିଡ଼ିଓଟି ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ପିଲାମାନେ ତୁମମାନଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଭଳି ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ତେଣୁ ପିଲାମାନେ ତୁମେମାନେ ମଧ୍ୟ ଏଇଭଳି ଟାଇପ୍ ତେଣୁ ପିଲାମାନେ ତୁମେମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ପିଲାମାନେ ତେଣୁ ପିଲାମାନେ ତୁମେମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ପିଲାମାନେ ଭିଡ଼ିଓଟିର ଯଦି ଶେଷ ତେଣୁ ପିଲାମାନେ ତୁମେମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଜିର ଭିଡ଼ିଓଟି ପିଲାମାନେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କର ଆପକମିଂ ଓଡ଼ିଶା ଏକ୍ଜାମ୍, କାହିଁକିନା ପିଲାମାନେ ତୁମମାନଙ୍କର ମଧ୍ୟ ଏଇଭଳି ଟାଇପ୍ରେ କ୍ୱେଶ୍ଚନ୍ ଆସିପାରେ। ତେଣୁ ପିଲାମାନେ ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହୁଛି, ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକିନା ପିଲାମାନେ ତୁମମାନଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିପାରେ। ତେଣୁ ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି କ'ଣ ପିଲାମାନେ ନା ନୂପୁର କେଶରୀ। ହେଲା କି? ନୂପୁର କେଶରୀ ହେଉଛନ୍ତି କଟକ ସହରର ପ୍ରତିଷ୍ଠାତା। ବୁଝି ହେଉଛି? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ ନା କଟକ ସହର କେଉଁ ନାମ ପାଇଁ ପ୍ରସିଦ୍ଧ? କେଉଁ ନାମ ପାଇଁ ପ୍ରସିଦ୍ଧ ପିଲାମାନେ ନା ସିଲଭର ସିଟି ନାମରେ କଟକ ସହର ପ୍ରସିଦ୍ଧ। ବୁଝି ହେଉଛି ନା? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା କଟକରେ କେଉଁ ଦୁର୍ଗ ରହିଛି? କଟକରେ କେଉଁ ଦୁର୍ଗ ରହିଛି ପିଲାମାନେ ନା ବାରବାଟୀ ଫୋର୍ଟ। ବୁଝି ହେଉଛି ନା ପିଲାମାନେ? କଟକରେ ବାରବାଟୀ ଫୋର୍ଟ ବା ବାରବାଟୀ ଦୁର୍ଗ ରହିଛି। କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ନା କଟକ ସହର କେଉଁ ଯାତ୍ରା ପାଇଁ ପ୍ରସିଦ୍ଧ? ପିଲାମାନେ କଟକ ସହର କେଉଁ ଯାତ୍ରା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ନା ବାଲିଯାତ୍ରା। ବାଲିଯାତ୍ରା ପାଇଁ କଟକ ସହର ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ ନା କଟକ କେଉଁ କେଉଁ ନଦୀ ଅଛି? ପିଲାମାନେ କଟକରେ କେଉଁ କେଉଁ ନଦୀ ଅଛି ନା ମହାନଦୀ, ସାପୁଆ ନଦୀ, କୁଆଖାଇ, କାଠଯୋଡ଼ି ଏବଂ ବିରୂପା। ବୁଝିହେଉଛି ନା ପିଲାମାନେ? ଏଇସବୁ ନଦୀ କଟକରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କଟକର ଏସ୍ପି କିଏ ଅଛନ୍ତି? ତ ପିଲାମାନେ କଟକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏସ୍ପି କିଏ ଅଛନ୍ତି? ତ ପିଲାମାନେ ଦେଖନ୍ତୁ, ସଠିକ୍ ଆନ୍ସର ହେଉଛି କ'ଣ ନା ଶ୍ରୀ ପ୍ରତୀକ ସିଂ ହେଉଛନ୍ତି କଟକ ସହରର ଏସ୍ପି। ବୁଝି ହେଉଛି? କ୍ଲିଅର ନା? ନେକ୍ସଟ କ'ଣ ରହୁଛି ପିଲାମାନେ ନା କଟକ ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି? ତ ପିଲାମାନେ କଟକ ଜିଲ୍ଲାର ଜିଲ୍ଲାପାଳ କିଏ ରହିଛନ୍ତି ନା ୟାର ସଠିକ୍ ଆନ୍ସର ହେଉଛି ବଟରିଆନ ଭୂଷଣ ଦେବ ସିନ୍ଦେ। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ବଟରିଆନ ଭୂଷଣ ଦେବ ସିନ୍ଦେ ହେଉଛନ୍ତି କଟକ ଜିଲ୍ଲାର ଜିଲ୍ଲାପାଳ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ନା କଟକ ଜିଲ୍ଲାର ଡିଏସ୍ପି କିଏ ଅଛନ୍ତି? ତ ପିଲାମାନେ କଟକ ଜିଲ୍ଲାର ବର୍ତ୍ତମାନ ଡିଏସ୍ପି କିଏ ଅଛନ୍ତି ନା ଖିଲାରୀ ଋଷିକେଶ ଦୟନ୍ଦେ। ହେଲା କି? ଖିଲାରୀ ଋଷିକେଶ ଦୟନ୍ଦେ ହେଉଛନ୍ତି କ'ଣ ନା କଟକ ଜିଲ୍ଲାର ଡିଏସ୍ପି। ବୁଝି ହେଉଛି? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା କଟକ ଜିଲ୍ଲାର ଯାନବାହନ ପଞ୍ଜୀକରଣ ନମ୍ବର ବା ଆରଟିଓ ନମ୍ବର। ପିଲାମାନେ କଟକ ଜିଲ୍ଲାର ଆରଟିଓ ନମ୍ବର କ'ଣ ରହିଛି ନା ଏହାର ସଠିକ୍ ଆନ୍ସର ହେଉଛି OD05। Clear ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ନା କଟକ ନିର୍ବାଚନ ମଣ୍ଡଳୀ ଏମଏଲଏ କିଏ ଅଛନ୍ତି? ପିଲାମାନେ କଟକ ନିର୍ବାଚନ ମଣ୍ଡଳୀର ଏମଏଲଏ କିଏ ଅଛନ୍ତି ନା ସଫିଆ ଫିରଦୌସ ହେଉଛନ୍ତି କଟକ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଏମଏଲଏ। ବୁଝି ହେଉଛି? କ୍ଲିଅର ନା? ନେକ୍ସଟ କିଏ ରହୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା କଟକ ଜିଲ୍ଲାରେ ସବ୍ ଡିଭିଜନ କେତେଟା? ପିଲାମାନେ କଟକ ଜିଲ୍ଲାରେ ବର୍ତ୍ତମାନ ସବ୍ ଡିଭିଜନ କେତେଟା ଅଛି? ନା ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ତିନୋଟି। ତୁମମାନଙ୍କର କଟକ ଜିଲ୍ଲାରେ ସବ୍ ଡିଭିଜନ ରହିଛି ତିନୋଟି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ? ନା କଟକ ଜିଲ୍ଲାର କେତୋଟି ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସି ରହିଛି? ପିଲାମାନେ, କଟକ ଜିଲ୍ଲାରେ କେତୋଟି ଏନ୍ଏସି ରହିଛି? ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ଦୁଇଟି। ବୁଝିହେଉଛି? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ନା କଟକ ପୌର ନିଗମର ମେୟର କିଏ ଅଛନ୍ତି? ପିଲାମାନେ, ବର୍ତ୍ତମାନ କଟକ ପୌର ନିଗମର ମେୟର କିଏ ଅଛନ୍ତି? ନା ସୁଭାଷ ସିଂ। ସୁଭାଷ ସିଂ ରହିଛନ୍ତି କଟକ ପୌର ନିଗମର ମେୟର। ବୁଝିହେଉଛି? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ, କଟକ ଜିଲ୍ଲାର ବ୍ଲକ କେତୋଟି? ପିଲାମାନେ, କଟକ ଜିଲ୍ଲାରେ କେତୋଟି ବ୍ଲକ ରହିଛି? ସର୍ବମୋଟ ଟୋଟାଲ ରହିଛି ପିଲାମାନେ 14ଟି ବ୍ଲକ। ବୁଝି ହେଉଛି? କଟକ ଜିଲ୍ଲାରେ ସର୍ବମୋଟ 14ଟି ଜିଲ୍ଲାର ବ୍ଲକ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ନା କଟକ ଜିଲ୍ଲାର ତହସିଲ କେତୋଟି ରହିଛି? ପିଲାମାନେ, କଟକ ଜିଲ୍ଲାରେ ତହସିଲ କେତେଟା ରହିଛି? ନା ଟୋଟାଲ ତୁମମାନଙ୍କର 15ଟି ତହସିଲ ରହିଛି। ତ ପିଲାମାନେ, ଭିଡ଼ିଓଟି ଯଦି ଟିକେ ବି ହେଲ୍ପଫୁଲ୍ ଲାଗୁଛି, ତେବେ ଗୋଟେ ଲାଇକ୍ ନିହାତି କରନ୍ତୁ। ମୋର ମୋଟିଭେଟ୍ ହେଉଛି ପିଲାମାନେ ଗୋଟିଏ ଲାଇକ୍। ତୁମେମାନେ ଲାଇକ୍ କର, ମୁଁ ଆଗକୁ ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ମଧ୍ୟ ଏଇଭଳି ଭାବରେ କ୍ୱେଶ୍ଚନ୍ ନେଇକି ଆସିବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ ପିଲାମାନେ, ନା କଟକ ଜିଲ୍ଲାର କେତୋଟି ପୋଲିସ ଷ୍ଟେସନ ରହିଛି? ପିଲାମାନେ, କଟକ ଜିଲ୍ଲାର କେତୋଟି ପୋଲିସ ଷ୍ଟେସନ ରହିଛି? ନା ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ 45ଟି। 45ଟି ପୋଲିସ ଷ୍ଟେସନ ରହିଛି କଟକ ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ, ନା କଟକ ଜିଲ୍ଲାର ଏମ୍ପି କିଏ ଅଛନ୍ତି? ପିଲାମାନେ, କଟକ ଜିଲ୍ଲାରେ ବର୍ତ୍ତମାନ ଏମ୍ପି କିଏ ଅଛନ୍ତି? ନା ଭର୍ତ୍ତୃହରି ମହତାବ ହେଉଛନ୍ତି କଟକ ଜିଲ୍ଲାର ବର୍ତ୍ତମାନ ଏମ୍ପି। ବୁଝି ହେଉଛି? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଏଷ୍ଟାବ୍ଲିଶ କେବେ ହୋଇଥିଲା? ମାନେ ବାରବାଟୀ ଷ୍ଟାଡିୟମ କେବେ ତିଆରି ହେଇଥିଲା? କେବେ ହେଇଥିଲା ପିଲାମାନେ? ନା 1958 ମସିହାରେ ବାରବାଟୀ ଷ୍ଟାଡିୟମକୁ ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝି ହେଉଛି? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ? ନା ଓଡ଼ିଶାର ପ୍ରଥମ ବିଦ୍ୟାଳୟ କେଉଁଠି ଅଛି? କେଉଁଠି ଅଛି ପିଲାମାନେ? ନା ୟାର ସଠିକ୍ ଆନ୍ସର ହେଉଛି କଟକରେ, ଯାହାକି ତାର ନାମ କ'ଣ? ନା ରେଭେନ୍ସା କଲେଜ ସ୍କୁଲ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ? ନା ଓଡ଼ିଶାର ହାଇକୋର୍ଟ କେବେ ନିର୍ମିତ ହୋଇଥିଲା? ଏହାର ସଠିକ୍ ଆନ୍ସର କ'ଣ ପିଲାମାନେ? ନା 26 ଜୁଲାଇ 1948। ଓଡ଼ିଶାର ହାଇକୋର୍ଟ 26 ଜୁଲାଇ 1948ରେ ନିର୍ମିତ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ନା ହାଇକୋର୍ଟ ପ୍ରଧାନ ବିଚାରପତିଙ୍କୁ କିଏ ଶପଥ ପାଠ କରନ୍ତି? କିଏ ଶପଥ ପାଠ କରନ୍ତି ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ରାଜ୍ୟପାଳ। ବୁଝିହେଉଛି? ରାଜ୍ୟପାଳ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ଏସ୍ସିବି ମେଡିକାଲ କେବେ ଏଷ୍ଟାବ୍ଲିଶ ହେଇଥିଲା, ମାନେ ପ୍ରତିଷ୍ଠା ହେଇଥିଲା କେବେ ହେଇଥିଲା ପିଲାମାନେ? ଏସ୍ସିବି ମେଡିକାଲ କେବେ ପ୍ରତିଷ୍ଠା ହେଇଥିଲା? ନା ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ 1944। 1944 ମସିହାରେ ଏସ୍ସିବି ମେଡିକାଲ ପ୍ରତିଷ୍ଠା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ପ୍ଲେସ୍, ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଘର କେଉଁ ଜାଗାରେ? କେଉଁ ଜାଗାରେ ପିଲାମାନେ? ନା କଟକ। କଟକ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଘର। ବୁଝିହେଲା? କ୍ଲିଅର ନା? ବା ଜନ୍ମସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ? ନା ବର୍ତ୍ତମାନ ହୋମଗାର୍ଡର ଡିଜି କିଏ ଅଛନ୍ତି? କିଏ ଅଛନ୍ତି ପିଲାମାନେ? ନା ସୁଧାଂଶୁ ସାରାଣୀ। ହେଲା କି? ସୁଧାଂଶୁ ସାରାଣୀ ହେଉଛନ୍ତି ହୋମଗାର୍ଡର ବର୍ତ୍ତମାନ ଡିଜି। ବୁଝିହେଲା? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ନା ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ପିଲାମାନେ, ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ କିଏ ଅଛନ୍ତି? ନା ହରିବାବୁ କମ୍ଭମପତି ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ତ ଇଏ ଥିଲା ପିଲାମାନେ ଆଜିର କଟକ ଜିଲ୍ଲାର କେତେ ଗୁଡ଼ିଏ ବଛା ବଛା ଜିକେ କ୍ୱେଶ୍ଚନ୍। ତ ଆଶା କରୁଛି ପିଲାମାନେ, ମୁଁ ପୁରା ତୁମମାନଙ୍କୁ କ୍ଲିଅର ବୁଝେଇ ପାରିଛି। ତେଣୁ ପିଲାମାନେ, ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ତୁମମାନଙ୍କୁ ମଧ୍ୟ ଏଇଭଳି ଭାବରେ ଜିକେ କ୍ୱେଶ୍ଚନ୍ ତୁମ ଡିଷ୍ଟ୍ରିକ୍ଟ ରିଲେଟେଡ଼ ଦରକାର, ତାହେଲେ ତୁମେ କମେଣ୍ଟ ବକ୍ସରେ ଜଣାଇବ। ଏବଂ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଗୋଟେ ଲାଇକ୍ ନିହାତି କରିବ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.